ଖବରକୁ ନୟାଗଡ଼ ସଦର ଥାନାର ଗୁଡୁପାଙ୍ଗି ଢିପାମାଳ ରାସ୍ତା ନିର୍ମାଣକୁ କେନ୍ଦ୍ର କରି ବିବାଦ। ଗୁଡୁପାଙ୍ଗି ସହିତ 8ଟି ଗାଁର ବିବାଦ ଲାଗି ରହିଛି। ତେଣୁ ରାସ୍ତାରେ ଗଛ ପକାଇ ରାସ୍ତାରୋକ କରିଛନ୍ତି ଲୋକେ। ରାସ୍ତାରୋକ ଯୋଗୁଁ ଗୁଡୁପାଙ୍ଗି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ରାସ୍ତା ନିର୍ମାଣକୁ ଗୁଡୁପାଙ୍ଗି ଗାଁର ଲୋକମାନେ ବିରୋଧ କରୁଥିବା ଅଭିଯୋଗ ହୋଇଛି। ପୂର୍ବରୁ ମଧ୍ୟ 2017 ମସିହାରେ ରାସ୍ତା ନିର୍ମାଣକୁ କେନ୍ଦ୍ର କରି ଢିପାମାଳର 5ଟି ଗାଁ ଏବଂ ଗୁଡୁପାଙ୍ଗି ଗାଁ ମଧ୍ୟରେ ସଂଘର୍ଷ ହୋଇଥିଲା। ଗୁଡୁପାଙ୍ଗି ଗାଁ ଲୋକଙ୍କ ଆକ୍ରମଣରେ ସଦର ପୋଲିସର 2 ଜଣ କର୍ମଚାରୀ ଗୁରୁତର ଭାବେ ଆହତ ମଧ୍ୟ ହୋଇଥିଲେ। ସେବେଠାରୁ ଢିପାମାଳକୁ ରାସ୍ତା ନିର୍ମାଣ କାର୍ଯ୍ୟ ବନ୍ଦ ରହିଛି। ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ରାସ୍ତାକୁ କେନ୍ଦ୍ର କରି ତେଜିଲା ବିବାଦ, ରାସ୍ତା ପାଇଁ ରାସ୍ତାରୋକ। ଜାଣିବାକୁ ଚାହିଁବେ କି ବର୍ତ୍ତମାନ ସେଠାକାର ପରିସ୍ଥିତି କିଭଳି ଅଛି?
ଦେଖନ୍ତୁ ସଗାତିକା, ଆମେ ଅଛୁ ବର୍ତ୍ତମାନ ଗୁଡୁପାଙ୍ଗି ଗାଁରେ ଅଛୁ। ଗୁଡୁପାଙ୍ଗି ଗାଁ ଲୋକମାନଙ୍କର ଯାହା ପ୍ରତିକ୍ରିୟା ଆମେ ନେଉଥିଲୁ, ସେମାନଙ୍କର ଦାବି ହେଉଛି ଯେ ଯୋଉ ରାସ୍ତାଟି ଅଛି ଢିପାମାଳରୁ ଗୁଡୁପାଙ୍ଗି ଦେଇକି, ସେମାନଙ୍କର ଦାବି ହେଉଛି ଢିପାମାଳରୁ ଗୁଡୁପାଙ୍ଗି ଦେଇ ସଂଯୋଗ ରାସ୍ତାଟି ଯାଉ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାଟି। କିନ୍ତୁ ସେପଟେ ଗୁଡୁପାଙ୍ଗି ଢିପାମାଳ ଏବଂ ଅନ୍ୟାନ୍ୟ ଗାଁ ଲୋକମାନେ ଏହାକୁ ବିରୋଧ କରୁଛନ୍ତି। ସେମାନଙ୍କର ଦାବି ରହୁଛି ଯେ ଢିପାମାଳରୁ ସିଧାସଳଖ ବଳଭଦ୍ରପୁର ସଂଯୋଗ କରିବା ରାସ୍ତା। ଏହାକୁ ନେଇକି ଆମେ ଯେମିତି କହିବା, ଗୁଡୁପାଙ୍ଗି ଏବଂ ଏପଟେ ଢିପାମାଳ ସମେତ 17 ଖଣ୍ଡ ଗାଁ ମଧ୍ୟରେ ଯୋଉ ବିବାଦ ଉପୁଜିଛି, କିଛି ସେପଟେ ଢିପାମାଳକୁ ସମର୍ଥନ କରି କିଛି ଲୋକମାନେ ରାସ୍ତା ଅବରୋଧ କରୁଛନ୍ତି। ଗୁଡୁପାଙ୍ଗି ଗାଁଟି ସମ୍ପୂର୍ଣ୍ଣ ଭାବେ କହିବା ବନ୍ଦୀ ଆକାର ରହିଛି, କାରଣ ସେମାନଙ୍କୁ ଗୁଡୁପାଙ୍ଗି ଗାଁର ଲୋକମାନଙ୍କୁ ବାହାରକୁ ଯିବା ପାଇଁ କୌଣସି ବାଟ ନାହିଁ। ସବୁଠି ଲୋକମାନେ ତାକୁ ଠେଙ୍ଗା ବାରଣା ଧରି ଜଗି ରହିଛନ୍ତି, ଯାହାଫଳରେ କି ଆମେ କହିବା ଗତକାଲି ରାତିଠାରୁ ଗୁଡୁପାଙ୍ଗି ଗାଁର ଲୋକମାନେ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛନ୍ତି। ସେମାନେ ଗାଁରେ ରହିଛନ୍ତି, ବାହାରକୁ ଗାଁକୁ ଅନ୍ୟ ଗାଁ ଲୋକମାନଙ୍କୁ ବି ପୁରେଇ ଦିଆଯାଉନାହିଁ। ସେମାନଙ୍କର ଦାବି ହେଉଛି 2017 ମସିହାରେ ଯେତେବେଳେ ଏଇ ଘଟଣାଟି ଘଟିଲା, ସେତେବେଳେ ପ୍ରଶାସନ ପକ୍ଷରୁ ମଧ୍ୟ ଏହାର ସମାଧାନ ପାଇଁ ଉଦ୍ୟମ ହୋଇଥିଲା। ଗତ ଆମେ ଯେମିତି କହିବା ଗତ ଜାନୁଆରୀ ମାସରେ ଏହାର ସମାଧାନ ପାଇଁ ଥିଲା, ଜିଲ୍ଲା ପ୍ରଶାସନ ପକ୍ଷରୁ ସମାଧାନ ପାଇଁ ଗୁଡୁପାଙ୍ଗି ଗାଁରେ ନିଷ୍ପତ୍ତି ଥିଲା, କିନ୍ତୁ କିଛି ଗାଁର ଲୋକମାନେ ସେ ସମାଧାନକୁ ଆସିଲେନି, ଯାହାଫଳରେ ସମାଧାନ ହେଇପାରିଲାନି। ଯାହାଫଳରେ ଆଜି ଆମେ କେମିତି କହିବା ଏଇ ରାସ୍ତା ନିର୍ମାଣକୁ କେନ୍ଦ୍ର କରି ଗୁଡୁପାଙ୍ଗି ଗାଁ ସମେତ ସେପଟେ ଆମେ ଯେମିତି 17 ଖଣ୍ଡ ଗାଁର ଲୋକମାନେ ବର୍ତ୍ତମାନ ବିରୋଧ କରୁଛନ୍ତି। ମୁହାଁମୁହିଁ ପରିସ୍ଥିତି, ଏକ ପ୍ରକାର ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ଯଦି ଜିଲ୍ଲା ପ୍ରଶାସନ ଏ ଦିଗରେ ପଦକ୍ଷେପ ନ ନିଏ ବା ହସ୍ତକ୍ଷେପ ନ କରେ, ପୁଣି ପୂର୍ବ ଯେମିତି କହିବା 2000 ପୂର୍ବରୁ ଯେମିତି କହିବା ଏଇ ରାସ୍ତା ନିର୍ମାଣକୁ ନେଇକି ସଂଘର୍ଷ ହୋଇଥିଲା, 2 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିଲେ। ସେତେବେଳେ ବିବାଦ ପୁଣି ବଡ ବଡ ଧରଣର ବିବାଦ ହୋଇଥିଲା, ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଥିଲା। ପୁଣି ଯେତେବେଳେ ସେଇ ବିବାଦ, ସେଇ ରାସ୍ତା ନିର୍ମାଣକୁ ଦେଇ ସେଇ ଆମେ କହିବା ଗାଁ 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 ଭିତରେ ଯୋଉ ବିବାଦ ପୁଣି ଏକ ରକ୍ତ ସଂଘର୍ଷ ହେବାର ସମ୍ଭାବନା ସୃଷ୍ଟି ହେଉଛି। ତେଣୁ ଜିଲ୍ଲା ପ୍ରଶାସନ ବା ପୋଲିସ ଏ ଦିଗରେ ହସ୍ତକ୍ଷେପ କରିବା ଦରକାର, କାରଣ ସେପଟେ ଗୁଡୁପାଙ୍ଗି ଗାଁ ଲୋକମାନେ ମଧ୍ୟ ସେମାନେ ସମାଧାନ ପାଇଁ ରାଜି ହେଉଛନ୍ତି। ସେମାନଙ୍କର କହିବା କଥା ହେଲା ରାସ୍ତା ନିର୍ମାଣ କରାଯାଉ, ସେଥିରେ ଆମର କୌଣସି ଆପତ୍ତି ନାହିଁ, କିନ୍ତୁ ସରକାରଙ୍କ ନିୟମ ଅନୁଯାୟୀ, ସରକାର ନିୟମ ଅନୁଯାୟୀ ଏବଂ ଉଭୟ ଦୀପାମାଳା ଗାଁର ଲୋକମାନଙ୍କର ଏବଂ ଗୁଡୁପାଙ୍ଗି ଗାଁ ଲୋକମାନଙ୍କର, ସ୍ଥାନୀୟ ଲୋକମାନଙ୍କର ସହମତି ନେଇ ଯୋଉଟା ଠିକ ସେଇ ରାସ୍ତା ନିର୍ମାଣ କରାଯାଉ। କିନ୍ତୁ ଯାହା ଭିତରେ ଯେହେତୁ ରାଜନୀତି ପୁରେଇ ଦିଆଯାଉଛି, ସେମାନଙ୍କର ଗୁଡୁପାଙ୍ଗି ଲୋକମାନଙ୍କର ରହୁଛି କିଛି ରାଜନୈତିକ ଲୋକମାନେ ଏଇ ରାସ୍ତା ନିର୍ମାଣକୁ କେନ୍ଦ୍ର କରି ଗାଁ ଗାଁ ଭିତରେ ବିବାଦ
ଯେହେତୁ ନବକିଶୋର, ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି, ଲୋକମାନେ ମୁହାଁମୁହିଁ ସ୍ଥିତିରେ ଅଛନ୍ତି, ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ। ନବକିଶୋର, ବର୍ତ୍ତମାନ କୌଣସି ବରିଷ୍ଠ ଅଧିକାରୀ ସେଠାରେ ପହଞ୍ଚିଲେଣି କି? କିଭଳି ଭାବରେ ସମସ୍ୟାର ସମାଧାନ? କାହିଁକିନା ଏଇ ଯେଉଁ ସମସ୍ୟାଟି 2017 ମସିହାରୁ ଲାଗି ରହିଛି, 2 ଜଣ ପୋଲିସ କର୍ମଚାରୀ ମଧ୍ୟ ଯେତେବେଳେ ଗୁରୁତର ଆହତ ହୋଇଥିଲେ, ତ ଆର କିଭଳି ଭାବରେ ଗୋଟେ ସମାଧାନ କରାଯିବ, ତ ସେ ଦିଗରେ ବର୍ତ୍ତମାନ ଗୋଟେ ପ୍ରୟାସ କିଛି କରାଗଲାଣି କି?
ଦେଖନ୍ତୁ ସାଗରିକା, ଆପଣ ଯେମିତି ପଚାରିଲେ, କୌଣସି ପ୍ରଶାସନିକ ବରିଷ୍ଠ ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିନାହାନ୍ତି। ଯାହା କିଛି ତଳିଆ କର୍ମଚାରୀ, ପୋଲିସ କର୍ମଚାରୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ସେପଟେ ଥିବା ରାସ୍ତା ଅବରୋଧ ଯୋଗୁଁ ଗୁଡୁପାଙ୍ଗି ଗାଁ ଲୋକମାନେ ସମ୍ପୂର୍ଣ୍ଣ ବିଚ୍ଛିନ୍ନ, ଗାଁରୁ ବାହାରକୁ ଯାଇପାରୁନାହାନ୍ତି। ଏପଟେ ପୂର୍ବରୁ ମଧ୍ୟ ଆପଣ ଯେମିତି କହୁଥିଲେ, ଏଇ ରାସ୍ତା ନିର୍ମାଣକୁ ନେଇକି ରକ୍ତପାତ ହୋଇଥିଲା, 2 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ସେତେବେଳେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାର ସମାଧାନ ପାଇଁ ଉଦ୍ୟମ ହୋଇଥିଲା, କିନ୍ତୁ କଣ ହେଲା କି ପୁଣି ଦମିଗଲା। ଏବେ 3 ବର୍ଷ ହେଇଗଲାଣି, ତଥାପି ରାସ୍ତା ନିର୍ମାଣ ଯଦିଓ ଦୀପାମାଳରୁ ଯୋଉ ରାସ୍ତା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହଉନି, 3 ବର୍ଷ ହେଇଗଲାଣି, ରାସ୍ତା ନିର୍ମାଣ କମ୍ପ୍ଲିଟ୍ ହେଇପାରୁନି, କାରଣ ବିବାଦ। ଗୋଟିଏ କଥା ହଉଛି ଗୁଡୁପାଙ୍ଗି ଗାଁ ଲୋକମାନଙ୍କର କହୁଛନ୍ତି ଯୋଉ ଗ୍ରାମ୍ୟ ଜଙ୍ଗଲ ଅଛି, ଯୋଉ ଜଙ୍ଗଲଟି ଅଛି, ସେ ଜଙ୍ଗଲ ଦେଇ ଯଦି ରାସ୍ତା ଗୁଡୁପାଙ୍ଗିରୁ ବଳଭଦ୍ରପୁର ଯାଏ, ତାହେଲେ ସେ ଜଙ୍ଗଲର କିଛି ଗଛ ନଷ୍ଟ ହେବାର ସମ୍ଭାବନା ଅଛି, ଯୋଉଟା କି ଗୁଡୁପାଙ୍ଗି ଗାଁ ଲୋକମାନଙ୍କର ଦାବି କରୁଛନ୍ତି। କିନ୍ତୁ ସେପଟେ ଗୁଡୁପାଙ୍ଗି ଗାଁ ଏବଂ ଅନ୍ୟ ଲୋକମାନେ କହୁଛନ୍ତି କିଛି ଜଙ୍ଗଲ
ବର୍ତ୍ତମାନ ସୁଦ୍ଧା ସମସ୍ୟାର ସମାଧାନ ବାହାରି ପାରିନି ଏବଂ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ କୌଣସି ବରିଷ୍ଠ ଅଧିକାରୀ ପହଞ୍ଚି ନାହାନ୍ତି ବୁଝାସୁଝା କରିବାକୁ, କାହିଁକିନା ଏ ସମସ୍ୟା ଆଜିର ନୁହେଁ, 2017 ମସିହାରୁ ଏଭଳି ସମସ୍ୟା ଦେଖିବାକୁ ମିଳିଛି। ଧନ୍ୟବାଦ ନବକିଶୋର ଆପଣଙ୍କ ତମାମ ସୂଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ବିର୍ସା ମୁଣ୍ଡା ବସ୍ତିରେ ଅଭାବନୀୟ ଘଟଣା ଘଟିଛି। ପାରିବାରିକ କଳହରୁ ହତ୍ୟାକାଣ୍ଡ। ସ୍ତ୍ରୀ ମାମିନା ପୂର୍ତ୍ତିକୁ ପିଟି ପିଟି ହତ୍ୟା କରିଛି ସ୍ୱାମୀ ରଙ୍ଗଲାଲ ପୂର୍ତ୍ତି। ତେବେ ପାରିବାରିକ କଳହକୁ କେନ୍ଦ୍ର କରି ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଇ ଦେଇଛି। ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ। ସୁମନ୍ତ, ପାରିବାରିକ କଳହର କରୁଣ ପରିଣତି ଦେଖିବାକୁ ମିଳିଛି ଏବଂ ଅଭାବନୀୟ ଘଟଣା, ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଛି ସ୍ୱାମୀ। ବର୍ତ୍ତମାନ ପୋଲିସର ତଦନ୍ତ ଏ ଦିଗରେ କେତେ ଦୂର ଗଲାଣି?
ଯଦି ଆମେ କହିପାରିବା, ଏଇ କିଛି ଦିନ ଭିତରେ କମିଶନରେଟ ପୋଲିସ ହାତରୁ ବର୍ତ୍ତମାନ ରାଜଧାନୀ ଖସୁଛି। ଯେ ରାଜଧାନୀ ଏଇଥିପାଇଁ ଖସୁଛି ଯେ କମିଶନରେଟ ପୋଲିସର ନିୟନ୍ତ୍ରଣରେ ରାଜଧାନୀ ନାହିଁ। ଯେ ଯେଉଁଭଳି ଭାବରେ ଜଘନ୍ୟ ହତ୍ୟାକାଣ୍ଡ ଘଟୁଛି, ଚୋରା ଚାଲାଣ, ବ୍ରାଉନ ସୁଗାର, ତା ସାଙ୍ଗରେ ମଧ୍ୟ ଗଞ୍ଜେଇ, ଇଏ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ସୃଷ୍ଟି କରିଛି। କିନ୍ତୁ ଯଦି ମୋଟାମୋଟି ଘଟଣାକ୍ରମ ଦେଖିବା ଯେ ଏଇ ଯୋଉ ରଙ୍ଗଲାଲ ମୂର୍ତ୍ତି ଯିଏ ଅଛନ୍ତି, ତାଙ୍କ ପାରିବାରିକ କଳହରୁ ଗୋଟେ କରୁଣ ପରିଣତି ଦେଖିବାକୁ ମିଳିଛି। ବିଶେଷ କରିକି ଯୋଉ ସ୍ଲମ୍ ଏରିଆ ରହିଛି ବିର୍ସା ମୁଣ୍ଡା ବସ୍ତି, ସେଠି ପୂର୍ବରୁ ମଧ୍ୟ ଗୋଟେ ହତ୍ୟାକାଣ୍ଡ ହେଇଥିଲା 2 ବର୍ଷ ତଳେ। ତା 2015ରେ ମଧ୍ୟ ଗୋଟେ ହତ୍ୟାକାଣ୍ଡ ହେଇଥିଲା। ମୋଟାମୋଟି 3 ବର୍ଷ ଭିତରେ ଚାରୋଟି ହତ୍ୟାକାଣ୍ଡ ଘଟିଲାଣି ସେଠି। ତେଣୁ ରଙ୍ଗଲାଲ ମୂର୍ତ୍ତି ଯିଏ ତାଙ୍କ ମିସେସକୁ ବା ଧର୍ମପତ୍ନୀକୁ ପିଟି ପିଟି କାଲି ମାରି ଦେଇଛନ୍ତି। ଏ ଗତକାଲିର ଘଟଣା ଏବଂ ପୋଲିସ ଏ ନେଇକି ବର୍ତ୍ତମାନ ଛାନଭିନ ଆରମ୍ଭ କରୁଛି। ତେଣୁ ଧୀରେ ଧୀରେ ବର୍ତ୍ତମାନ ରାଜଧାନୀରେ ହତ୍ୟା, ରାହାଜାନୀ, ଛିନତାଇ ଧୀରେ ଧୀରେ ବଢୁଛି। ତେଣୁ ପୋଲିସ ଏ ଘଟଣାରେ ରଙ୍ଗଲାଲଙ୍କୁ ଗିରଫ କରିଛି ଏବଂ ଅଧିକ ଇନଭେଷ୍ଟିଗେସନ କରିଛି।
ତ କୋଉଠି ନା କୋଉଠି ସୁମନ୍ତ, ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତିରେ ଗୋଟେ ବଡ ନିଶ୍ଚିତ ଭାବରେ ପ୍ରଶ୍ନ ସାମ୍ନାକୁ ଆସୁଛି। ଆପଣ ମଧ୍ୟ ଯୋଉ କଥା କହୁଛନ୍ତି, ରାଜଧାନୀରେ ଯେଭଳି ଭାବରେ ବାରମ୍ବାର ଏପରି ହତ୍ୟାକାଣ୍ଡ ଘଟି ଚାଲିଛି, ଗତକାଲି ଯେଭଳି ଭାବରେ ଅନ୍ଧାରୁଆରୁ ଜଣେ ମହିଳାଙ୍କର ମୁଣ୍ଡବିହୀନ ଶବ ମଧ୍ୟ ଉଦ୍ଧାର କରାଯାଇଥିଲା, ଏ ନେଇକି ଗୋଟେ ବଡ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ଆରି ଭିତରେ ଏଭଳି ଗୋଟେ ଅଭାବନୀୟ ଘଟଣା ଯେଭଳି ଭାବରେ ଚିତ୍ର ସାମ୍ନାକୁ ଆସିଛି, ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।